ବିଜେପି ମିଶ୍ରଣ ପର୍ବ ଆଜି ନିମାପଡ଼ାସ୍ଥିତ ଟାଉନ ହଲ୍ ମୁକ୍ତାକାଶ ରଙ୍ଗମଞ୍ଚଠାରେ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟିରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଅଛି। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ବିକାଶ ଧାରା ଏବଂ ବିଭିନ୍ନ ଜନମଙ୍ଗଳକାରୀ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥିନୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜୁ ଜନତା ଦଳର ନିମାପଡ଼ା ବ୍ଲକ ସଭାପତି ଅଶୋକ କୁମାର ସାହୁ, ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ଉପାଧ୍ୟକ୍ଷ ଅନୁସୟା ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଜୋନ୍ 19 ପ୍ରଦୀପ୍ତ ଖଟୋଇଙ୍କ ସମେତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସଭାପତି, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଓ କାଉନସିଲର, ପଞ୍ଚାୟତର ଯୁବ ସଭାପତି, ସୋସାଇଟି ସଭାପତି, ନିମାପଡ଼ା ନଗରର ନେତୃତ୍ୱ, କାଉନସିଲର ପ୍ରବୋଧ ପ୍ରଧାନ, ଆର୍ଏମ୍ସି ସଭାପତିଙ୍କ ସମେତ 2000 ବିଜେଡି କର୍ମୀ ବିଜୁ ଜନତା ଦଳ ପରିତ୍ୟାଗ କରି ଆନୁଷ୍ଠାନିକ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି।
ଆମେ ବିଜୁ ଜନତା ଦଳ ଦୀର୍ଘ 18 ବର୍ଷ ଧରି କାର୍ଯ୍ୟ କରିଥିଲୁ। ଦଳର ନୀତି ନୈତିକତା
ମୁଁ ନିର୍ବାଚିତ ହେଇକି ଲୋକସଭାକୁ ଯାଇଥିଲି ଏବଂ ଲୋକସଭାକୁ ଗଲା ପରେ ଜଗତସିଂହପୁର ସଂସଦୀୟ କ୍ଷେତ୍ରର ଗାରିମାକୁ ବଜାୟ ରଖିବା ପାଇଁ ମୁଁ ଯଥାସାଧ୍ୟ ଚେଷ୍ଟା କରିଛି ଏବଂ କିଭଳି ଭାବରେ ଜଗତସିଂହପୁର ସଂସଦୀୟ କ୍ଷେତ୍ରର ମୌଳିକ ସମସ୍ୟାର ସମାଧାନ ହେବ, ଚାଷୀ ପାଇଁ ଆନ୍ଦୋଳନ କରିଛି, ଶ୍ରମିକ ପାଇଁ ଆନ୍ଦୋଳନ କରିଛି, ମତ୍ସ୍ୟଜୀବୀମାନଙ୍କର ସୁରକ୍ଷା ପାଇଁ ବିଭିନ୍ନ କଥା କରିଛି ଏବଂ କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟିରେ କିଭଳି ଫଣ୍ଡ ଆସିବ, ଇଏ କଥାକୁ ମୁଁ କରେଇଛି। ତେଣୁ
ଦେଇଥିବା ସଦସ୍ୟଙ୍କୁ ଦଳୀୟ ଉତ୍ତରୀୟ ଦେଇ ବିଜେପିକୁ ସ୍ୱାଗତ କରିଥିଲେ ଏବଂ ରାଜ୍ୟ ସଭାପତି ବିଜେପି ସରକାର ସବୁବେଳେ ଜନତାଙ୍କ ସହିତ ଅଛି ଏବଂ ମୋଦିଜୀଙ୍କ ଗ୍ୟାରେଣ୍ଟି ବିଷୟରେ ତାଙ୍କ ବକ୍ତବ୍ୟ ଦେଇଥିଲେ। ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ଖଟୋଇ ମଞ୍ଚ ପରିଚାଳନା କରିଥିଲେ। ନୂତନ ଭାବେ ଯୋଗ ଦେଇଥିବା ସଦସ୍ୟମାନେ ବିଜେପିକୁ ନିମାପଡ଼ାରେ ବିଧାୟକ ଗଠନ କରିବା, କେନ୍ଦ୍ର ଓ ରାଜ୍ୟରେ ବିଜେପିର ଡବଲ ଇଞ୍ଜିନ ସରକାର ଗଠନ କରିବା ପାଇଁ ସହଭାଗିତା ହେବା ପାଇଁ ବଜ୍ର ଶପଥ ନେଇଥିଲେ।
ଏହାପରେ ଅନୁରୋଧ ରଖୁଛି।
ଏହି ସଭାରେ ବିଜେପି ଲୋକସଭା ପ୍ରାର୍ଥୀ ବିଭୁ ତରାଇ, ପୂର୍ଣ୍ଣ ଓଝା, ସଂଯୋଜକ ସୁଶାନ୍ତ ସ୍ୱାଇଁ, ସମସ୍ତ ମଣ୍ଡଳ ସଭାପତି, ସାଧାରଣ ସମ୍ପାଦକ ଏବଂ ବରିଷ୍ଠ ନେତୃତ୍ୱବୃନ୍ଦ ଉପସ୍ଥିତ ଥିଲେ। Bureau report, PS news Bharat.